ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳର ସମସ୍ତ ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସମସ୍ତ ହେଡ଼ଲାଇନ୍ ଖବର ଉପରେ। ପ୍ରଥମେ ନଜର ପକାଇବା, ମହାପ୍ରଭୁଙ୍କ ବ୍ୟାଙ୍କ ଜମା ଖାତାରେ 1100 କୋଟି ଟଙ୍କା। ଜାଣନ୍ତୁ ମାସକୁ କେତେ ଟଙ୍କା ସୁଧ ମିଳିଥାଏ। ଆଜ୍ଞା, 1100 କୋଟି ଟପିଲା ମହାପ୍ରଭୁଙ୍କର ବ୍ୟାଙ୍କ ଜମା ରାଶି। ଏହି ଜମା ଉପରେ ବାର୍ଷିକ 7% ସୁଧ ହିସାବରେ କଲେ 77 କୋଟି ଟପିବ ଏବଂ ଦିନକୁ ସୁଧର ପରିମାଣ ହିସାବ କଲେ ଏହି ଜମାରୁ 21 ଲକ୍ଷ ଟଙ୍କା ଏବଂ ମାସିକ 6 କୋଟିରୁ ଅଧିକ ଟଙ୍କା ସୁଧ ମିଳୁଛି। ଶ୍ରୀମନ୍ଦିରର ପ୍ରଶାସନ ଏବେ ପ୍ରାୟ 7ଟି ମହାପ୍ରଭୁଙ୍କର ନାମରେ ଦାନ ପାଣ୍ଠି ଅଛି। ପରବର୍ତ୍ତୀ ଖବର ହେଲା, ଗର୍ଜିଲା ବ୍ୟାଟ, ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ଲିଷ୍ଟ ଏ କ୍ରିକେଟରେ ଦ୍ରୁତ ଅର୍ଦ୍ଧଶତକ ଭାଙ୍ଗିଲା 20 ବର୍ଷର ରେକର୍ଡ। ଆଜ୍ଞା, ଆଇପିଏଲ୍ ପରେ ବ୍ୟାଟ ଶାନ୍ତ ଥିଲା, ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଥିଲେ। ଟିମ୍ ଇଣ୍ଡିଆର ସ୍ଥାନ ମିଳିବା ପରେ ପ୍ରଶ୍ନ ମଧ୍ୟ ଉଠିଥିଲା, କିନ୍ତୁ ଏବେ ଗର୍ଜିଛି ବିସ୍ମୟ ବୈଭବ ସୂର୍ଯ୍ୟବଂଶୀଙ୍କର ବ୍ୟାଟ୍। ଭାରତ ଏ ବନାମ ଶ୍ରୀଲଙ୍କା ଏ ମଧ୍ୟରେ ଖେଳାଯାଇଥିବା ଟ୍ରାଇ ସିରିଜ ଫାଇନାଲରେ ବୈଭବ ସୂର୍ଯ୍ୟବଂଶୀଙ୍କର ବିସ୍ଫୋରଣ ଦେଖିବାକୁ ମିଳିଛି। ସେ ମାତ୍ର 11 ବଲରେ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଛନ୍ତି। 324 ଷ୍ଟ୍ରାଇକ୍ ରେଟ୍ରେ 29 ବଲରେ 94 ରନ୍ର ବିସ୍ଫୋରକ ଇନିଂସ ମଧ୍ୟ ଖେଳିଛନ୍ତି, ଯେଉଁଥିରେ 10ଟି ଚୌକା ଏବଂ 8ଟି ଛକା ମଧ୍ୟ ସାମିଲ ରହିଛି। ଏହା ସହିତ ସେ 20 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ପରବର୍ତ୍ତୀ ଖବର ହେଲା, ତାମିଲନାଡୁରେ ଗ୍ୟାସ୍ ଲିକ୍ ଘଟଣା, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆଜ୍ଞା, ତାମିଲନାଡୁର ତିରୁବଲ୍ଲୁର ଜିଲ୍ଲାରେ ରବିବାର ଏକ ଚିଙ୍ଗୁଡ଼ି କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇ 2 ଜଣ ଓଡ଼ିଆଙ୍କ ସମେତ 7 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି। 60ରୁ ଅଧିକ ଅସୁସ୍ଥ ହୋଇ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ରହିଛି। ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରାଣ ହରାଇଥିବା ଓଡ଼ିଆଙ୍କ ସମବେଦନା ଜଣାଇବା ସହିତ ଅସୁସ୍ଥଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ହେଲା, ବାଂଲାଦେଶ ଆଗରେ ଆଣ୍ଠେଇଲା ପାକିସ୍ତାନ, ବିଶ୍ୱକପ୍ରୁ ହେଲା ବିଦା। ଜାଣନ୍ତୁ ଭାରତର ସ୍ଥିତି କ'ଣ ରହିଛି। ପ୍ରଥମେ ଭାରତ ମାତ ଦେଲା, ଏହାପରେ ଦକ୍ଷିଣ ଆଫ୍ରିକା ଠାରୁ ମଧ୍ୟ ହାରିଲା। ବାଂଲାଦେଶ ଆଗରେ ମଧ୍ୟ ଆଣ୍ଠେଇଲା ପାକିସ୍ତାନ ଦଳ। ଆଜ୍ଞା, ଶେଷରେ ବିଶ୍ୱକପ୍ରୁ ମଧ୍ୟ ବିଦା ହେଲା। ମହିଳା ଟି-20 ବିଶ୍ୱକପ୍ରେ ପାକିସ୍ତାନର ଅଭିଯାନ ସମାପ୍ତ ହୋଇଛି। ବାଂଲାଦେଶ ବିପକ୍ଷରେ 23 ରନରେ ହାରିବା ସହିତ ବିଶ୍ୱକପ୍ରୁ ବିଦା ହୋଇଛି ଟିମ୍। ଟୁର୍ଣ୍ଣାମେଣ୍ଟରେ 15ତମ ମ୍ୟାଚ୍ରେ ବାଂଲାଦେଶ ମହିଳା କ୍ରିକେଟର ଦଳ ପାକିସ୍ତାନକୁ ପରାସ୍ତ କରି ଇତିହାସ ସୃଷ୍ଟି କରିଥିଲା। ପରବର୍ତ୍ତୀ ଖବର ହେଲା, ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଦିନିକିଆ ଦଳ ଘୋଷଣା, ବିରାଟଙ୍କର ପ୍ରତ୍ୟାବର୍ତ୍ତନ, ଯଶସ୍ୱୀ ବାଦ। ଆଜ୍ଞା, ଇଂଲଣ୍ଡର ଗସ୍ତ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ରବିବାର 21 ଜୁନ 15 ଜଣିଆ ଭାରତୀୟ ଦିନିକିଆ ଓଡି ଦଳ ଘୋଷଣା କରିଛି। ଏହି ଦଳର ନେତୃତ୍ୱ ଶୁଭମନ ଗିଲଙ୍କୁ ଦିଆଯାଇଥିବା ବେଳେ ଶ୍ରେୟସ ଆୟରଙ୍କୁ ଉପ ଅଧିନାୟକ କରାଯାଇଛି ଏବଂ ଏହି ଦଳ ଚୟନର କିଛି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ମଧ୍ୟ ଦେଖିବାକୁ ମିଳିଛି। ଆହତ ସମସ୍ୟା ଯୋଗୁଁ ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜରୁ ବାଦ ପଡ଼ିଥିବାର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କର ଦଳକୁ ପ୍ରତ୍ୟାବର୍ତ୍ତନ ହୋଇଛି। ତେବେ ମ୍ୟାଚ୍ ଖେଳିବା ପୂର୍ବରୁ ତାଙ୍କୁ ଫିଟନେସ୍ ଟେଷ୍ଟ ଦେବାକୁ ପଡ଼ିବ ଏବଂ ଏହା ଉପରେ ହିଁ ତାଙ୍କ ଖେଳିବା ନିର୍ଭର କରିବ। ତା ସହିତ ଦଳରେ ୱିକେଟ୍ କିପର ଭାବରେ କେଏଲ୍ ରାହୁଲ ଏବଂ ଇଶାନ କିଶାନଙ୍କୁ ମଧ୍ୟ ସାମିଲ କରାଯାଇଛି। ପରବର୍ତ୍ତୀ ଖବର ହେଲା, ବୁର୍ଖା ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଆସିଲେ ଛାତ୍ରୀ, ପ୍ରବେଶ ଅନୁମତି ନେଇ ବିବାଦ। ଆଜ୍ଞା, ଦେଶବ୍ୟାପୀ ପ୍ରାୟ 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ରବିବାର ଦିନ ନିଟ୍ର ୟୁଜି ପୁନଃ ପରୀକ୍ଷା ଦେଇଥିବା ବେଳେ ରାଜସ୍ଥାନର ଅଜମେରସ୍ଥିତ ଏକ ପରୀକ୍ଷା କେନ୍ଦ୍ରରେ ବୁର୍ଖା ପିନ୍ଧିବାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ଜଣେ ମୁସଲିମ ଛାତ୍ରୀଙ୍କୁ ବୁର୍ଖା ପିନ୍ଧି ଭିତରକୁ ପ୍ରବେଶ କରିବାକୁ ମନା କରିଦେଇଥିବା ନେଇ ଅଭିଯୋଗ ଆସିଥିଲା। ତେବେ ଛାତ୍ରୀ ଜଣକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛନ୍ତି ଯେ ଗତ ମେ 3 ତାରିଖରେ ହୋଇଥିବା ପ୍ରଥମ ପରୀକ୍ଷାରେ ମଧ୍ୟ ସମାନ ପୋଷାକ ପିନ୍ଧି ପରୀକ୍ଷା ଦେଇଥିଲେ ଏବଂ ସେତେବେଳେ ତାଙ୍କୁ ଅଟକାଇ ଯାଇନଥିଲା। ମାତ୍ର ଏହି ପୁନଃ ପରୀକ୍ଷା ସମୟରେ ପ୍ରଥମ ଦୁପଟ୍ଟା ପରେ ବୁର୍ଖା ହଟାଇବାକୁ ଜିଦ୍ କରାଯାଇଥିଲା, ଯାହାକୁ ନେଇ ସେ ପରୀକ୍ଷା ନ ଦେବାକୁ ଚେତାବନୀ ମଧ୍ୟ ଦେଇଥିଲେ।
ଏବଂ ଏହାକୁ ନେଇ ଛାତ୍ରୀଙ୍କର ପିତା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏର ନିୟମ 18 ଅନୁଯାୟୀ ପରୀକ୍ଷାର୍ଥୀମାନଙ୍କୁ ସେମାନଙ୍କର ଧାର୍ମିକ ପୋଷାକ ପିନ୍ଧିବାକୁ ଅନୁମତି ରହିଛି। ପରବର୍ତ୍ତୀ ଖବର ହେଲା, ଏୟାରପୋର୍ଟରେ 45 ମିନିଟ ଅଟକି ରହିଲେ ମୋଦି, କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ରବିବାର ଅପରାହ୍ନ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁରନ୍ତ ତାଙ୍କ ବାସଭବନକୁ ଯିବା ପରିବର୍ତ୍ତେ ବିମାନ ବନ୍ଦରରେ ଅପେକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। କାରଣ ଏନ୍ଇଟିର ପରୀକ୍ଷା ଅପରାହ୍ନ 2ଟାରେ ଆରମ୍ଭ ହେବାର ଥିଲା। ତେବେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାରେ ପ୍ରାର୍ଥୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏବଂ ଟ୍ରାଫିକ୍ ବାଧାପ୍ରାପ୍ତ ନ ହୁଏ ବୋଲି ସେଥିପାଇଁ ପ୍ରଧାନମନ୍ତ୍ରୀ ଅପରାହ୍ନ 2ଟାରେ ପରୀକ୍ଷା ଆରମ୍ଭ ହେବା ପରେ ହିଁ ତାଙ୍କ ବାସଭବନକୁ ଯାଇଥିଲେ। ପରବର୍ତ୍ତୀ ଖବର ହେଉଛି, ୟଶ ସୁପରଷ୍ଟାରଙ୍କର ଟକ୍ସିକର ନୂଆ ରିଲିଜ୍ ଡେଟ୍ ଘୋଷଣା, ଶ୍ରଦ୍ଧା କପୁରଙ୍କର ଇଥା ସହ ହେବ ମହାଲଢ଼େଇ। ଆଜ୍ଞା, ସାଉଥର ସୁପରଷ୍ଟାର ୟଶଙ୍କର ଫ୍ୟାନ୍ସ ଲାଗି ଖୁସି ଖବର। ଗତ କିଛି ଦିନରେ ଚର୍ଚ୍ଚାରେ ଥିବା ତାଙ୍କ ମୋଷ୍ଟ ଆୱେଟେଡ୍ ଫିଲ୍ମ ଟକ୍ସିକ୍ ରିଲିଜ୍ ଡେଟ୍କୁ ନେଇ ସମ୍ପୂର୍ଣ୍ଣ ସସ୍ପେନ୍ସ ଦୂର ହୋଇଛି। କେତେକ ଥର ଟଳିବା ପରେ ଶେଷରେ ମେକର୍ସ ଫିଲ୍ମରେ ନୂଆ ଏବଂ କନଫର୍ମ ରିଲିଜ୍ ଡେଟ୍ର ଘୋଷଣା ମଧ୍ୟ କରିଦେଇଛନ୍ତି। ପୂର୍ବରୁ ଏହି ଫିଲ୍ମକୁ 19 ମାର୍ଚ୍ଚରେ ହଲ୍ ରିଲିଜ୍ କରିବାର ଥିଲା, ଯେଉଁଠାରେ ଏହାର ମୁକାବିଲା ରଣବୀର ସିଂଙ୍କର ଧୁରନ୍ଧର ଏବଂ ରିଭେଞ୍ଜ ସହ ହେବାର ଥିଲା। ଏହା ପଛରେ ରିଲିଜ୍ ଡେଟ୍କୁ ଆଗକୁ ବଢ଼ାଇ 4 ଜୁନ୍ କରାଯାଇଥିଲା। କିନ୍ତୁ କେତେକ କାରଣରୁ ଏହାକୁ ଟଳିବାକୁ ପଡ଼ିଥିଲା ଏବଂ ୟଶ ନିଜେ ସୋଶାଲ ମିଡ଼ିଆରେ ଆସି ନିଜେ ଏହି ବଡ଼ ଫିଲ୍ମର ରିଲିଜ୍ର ରାସ୍ତା ମଧ୍ୟ ସଫା କରିଦେଇଛନ୍ତି। 21 ଜୁନରେ ୟଶ ନିଜ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଟକ୍ସିକ୍ର ଏକ ବହୁତ ଦମଦାର ଏବଂ ନୂଆ ପୋଷ୍ଟ ସେୟାର କରିଛନ୍ତି ଏବଂ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ଫିଲ୍ମଟି 26 ଅଗଷ୍ଟ 2026ରେ ୱାର୍ଲଡ ୱାଇଡ୍ ଫିଲ୍ମ ହଲରେ ଏକା ସାଥିରେ ରିଲିଜ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର ହେଲା, ରାମ ମନ୍ଦିରର ଦାନ ପାଣ୍ଠି ଚୋରି ମାମଲାରେ ବଡ଼ ଲୋକ ସାମିଲ, ନାଁ ସାମ୍ନାକୁ ଆସିଲେ ଯୋଗୀ ସରକାର ଗଡ଼ିଯିବ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ଆଜ୍ଞା, ଅଯୋଧ୍ୟାର ରାମ ମନ୍ଦିରର ଦାନ ପାଣ୍ଠି ଚୋରି ମାମଲାରେ ଆମ୍ ଆଦମୀ ପାର୍ଟିର ସଂଯୋଜକ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏହି ମାମଲାରେ ବଡ଼ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି। ନାଁ ସାମ୍ନାକୁ ଆସିଲେ ହୁଏତ ଉତ୍ତରପ୍ରଦେଶ ସରକାର ଭାଙ୍ଗି ଯାଇପାରେ ବୋଲି କେଜରିୱାଲ ଏହା ମଧ୍ୟ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଚଳନ୍ତା ଟ୍ରେନରେ ପ୍ରସବ କଲେ ମହିଳା, ମା ଏବଂ ଶିଶୁ ଉଭୟ ସୁସ୍ଥ ଅଛନ୍ତି। ହଁ ଆଜ୍ଞା, ଟ୍ରେନର ଯାତ୍ରା ସମୟରେ ଜଣେ ଗର୍ଭବତୀ ମହିଳା ଦୁଇଟି ଯାଆଁଳା ଛୁଆଙ୍କୁ ଜନ୍ମ ଦେଇଥିବା ଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। କଟକ ରେଳ ଷ୍ଟେସନରେ ପହଞ୍ଚିବା ମାତ୍ରେ ସେ ପ୍ରଥମେ ସନ୍ତାନକୁ ଜନ୍ମ ଦେଇଥିଲେ। ଏହାପରେ ତାଙ୍କୁ ତୁରନ୍ତ କଟକର ବଡ଼ ମେଡିକାଲ ଏସ୍ସିବି ନିଆଯାଇଥିବା ବେଳେ ବାଟରେ ଆମ୍ବୁଲାନ୍ସ ଭିତରେ ସେ ଦ୍ୱିତୀୟ ସନ୍ତାନକୁ ମଧ୍ୟ ଜନ୍ମ ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ପିଏଫ୍ ଖାତାଧାରୀଙ୍କ ପାଇଁ ବଡ଼ ଖବର, ଆହୁରି ସହଜ ହେଲା 100% ଟଙ୍କା ଉଠାଣ, ବଦଳିଗଲା ଏହି ସବୁ ଗୁରୁତ୍ୱପୂର୍ଣ୍ଣ ନିୟମ। ଆଜ୍ଞା, ଇପିଏଫ୍ଓର 3.0 ଅଧୀନରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ନିଜ ସଦସ୍ୟମାନଙ୍କ ପାଇଁ ଅନେକ ନୂଆ ଏବଂ ସହଜ ସୁବିଧା ଆଣିବାକୁ ପ୍ରସ୍ତୁତି ଚଳାଇଛି। ଏଥିମଧ୍ୟରେ ସେହି ଘୋଷଣାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ଯେଉଁଥିରେ ଇପିଏଫ୍ ଖାତାଧାରୀମାନଙ୍କୁ ନିଜର ପିଏଫ୍ ବାଲାନ୍ସ 75% ପର୍ଯ୍ୟନ୍ତ ଅଂଶ ଯେକୌଣସି ସମୟରେ ତୁରନ୍ତ ଉଠାଇବାକୁ ଅନୁମତି ମଧ୍ୟ ଦିଆଯାଉଛି। ତେବେ ଏହି ଘୋଷଣା ପରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପୂର୍ବ ଭଳି 100% ପିଏଫ୍ ଟଙ୍କା ଉଠାଣ ସୁବିଧା ଏବେ ମଧ୍ୟ ଜାରି ରହିବ କି ନାହିଁ। ଇପିଏଫ୍ଓ ପକ୍ଷରୁ 15 ଅକ୍ଟୋବର 2025ରେ ଜାରି ଏକ ବୟାନରେ ସ୍ପଷ୍ଟ କରାଯାଇଥିଲା ଯେ ଯୋଗ୍ୟ ରାଶିର 75% ବିନା କୌଣସି ଦସ୍ତାବିଜରେ ଯେକୌଣସି ସମୟରେ ଉଠାଯାଇପାରିବ। ଏହା ସହିତ ସ୍ୱତନ୍ତ୍ର ପରିସ୍ଥିତିରେ ସମ୍ପୂର୍ଣ୍ଣ 100% ରାଶି ପ୍ରତ୍ୟାହାର କରିବା ପାଇଁ ସୁବିଧା ମଧ୍ୟ ପୂର୍ବ ଭଳି ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ଛୋଟ ବଡ଼ ତାଜା ଖବର। ଏହିଭଳି ସମସ୍ତ ତାଜା ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।